ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବଦେବ ମହାଦେବ ତାଙ୍କର ତୃତୀୟ ନୟନର ସୃଷ୍ଟି କିଭଳି ଭାବରେ ହୋଇଥିଲା। ଆପଣମାନେ ଦେଖିବେ, ଶିବଙ୍କର ତାଙ୍କର ଯେଉଁ କପାଳର ମଧ୍ୟଭାଗରେ ରହିଛି ତୃତୀୟ ନୟନ। ସେ ଯେଉଁ ତୃତୀୟ ନୟନର ଏଭଳି ଶକ୍ତି, ସେ ଯେଉଁ ତୃତୀୟ ନୟନ ଯେତେବେଳେ ଖୋଲିଯିବ, ସେତେବେଳେ ସମଗ୍ର ସୃଷ୍ଟି ଧ୍ୱଂସ ହୋଇଯିବ। ଏଭଳି ଭାବରେ ତାର ତୃତୀୟ ନୟନ ଖୋଲିକିରି ମଧ୍ୟ ସେ କାମଦେବକୁ ମଧ୍ୟ ଭସ୍ମ କରିଦେଇଥିଲେ। ଏଇଭଳି ଯେତେବେଳେ ସେ କ୍ରୋଧାନ୍ୱିତ ହୁଅନ୍ତି, ସେତେବେଳେ ତାଙ୍କର ସେଇ ଯେଉଁ ତୃତୀୟ ନୟନକୁ ସେ ଖୋଲି ଦିଅନ୍ତି। ତାହେଲେ ଆମେ ଜାଣିବା ସେଇ ଯେଉଁ ତୃତୀୟ ନୟନ ସୃଷ୍ଟିର ରହସ୍ୟ ସମ୍ପର୍କରେ। ଆମର ତ୍ରିଦେବ ଭାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୁହାଯାଏ। ଏଇ ଯେଉଁ ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଏ ଯେଉଁ ଭୋଳାଶଙ୍କର ବା ଦେବଦେବ ମହାଦେବ, ଯିଏକି ସେ ତାଙ୍କ ଭକ୍ତମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଭକ୍ତଙ୍କର କଷ୍ଟକୁ ସେ ହରଣ କରନ୍ତି। ମାନେ ସେ ଏଇ ଯେଉଁ ଭୋଳାନାଥ, ସେ ଅଧର୍ମକୁ ସେ ମାନେ ଯେଉଁଠି ଅଧର୍ମ ହେଇଥିବ, ତାକୁ ସେ କେବେ ହେଲେ ସହିପାରନ୍ତି ନାହିଁ। ତେଣୁ ସେ ଧର୍ମର ପ୍ରତିଷ୍ଠାରେ ସେ ସବୁବେଳେ ନିଜର ସ୍ୱତନ୍ତ୍ର ସ୍ଥାନ ତାଙ୍କର ରହିଛି ଏବଂ କେବେ ବି ସେ ମାନେ ତାଙ୍କର କୌଣସି ଭକ୍ତଙ୍କର ଯଦି ମାନେ ତାଙ୍କର ଆଶୁତୋଷ ନାମ ସେଇଥିପାଇଁ ରହିଛି ଯେ ଭକ୍ତଙ୍କର କଷ୍ଟକୁ ବା ଦୁଃଖକୁ ସେ ସହଜରେ ମାନେ ଶୁଣନ୍ତି ଏବଂ ଅଳ୍ପରେ ସେ ସନ୍ତୁଷ୍ଟ ହୁଅନ୍ତି। ସେଇଥିପାଇଁ ତାଙ୍କର ନାମ ଆଶୁତୋଷ। ଏବଂ ସେଇଥିପାଇଁ ଆମର ଯଦି ଦେଖିବା, ତାଙ୍କର ପତ୍ନୀ ଭାବରେ ସତୀ ଏବଂ ପାର୍ବତୀ, ସେ ତାଙ୍କୁ ମଧ୍ୟ ବିବାହ କରିଥିଲେ ସଦାଶିବ ଶିବଙ୍କୁ। ଏବଂ ତାଙ୍କର ଅର୍ଦ୍ଧ ନାରୀଶ୍ୱର ରୂପ ମଧ୍ୟ ଆପଣ ଦେଖିବେ। ହିନ୍ଦୁ ଧର୍ମର ଯେଉଁ ଆଦି ପଞ୍ଚଦେବତା ମଧ୍ୟରେ ଏଇ ଯେଉଁ ଶଙ୍କରଙ୍କର ସ୍ଥାନ ରହିଛି। ଏବଂ ଯେମିତି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏଇ ଯେଉଁ ପଞ୍ଚଦେବ ଉପାସନା ମଧ୍ୟରେ ଶଙ୍କର ବା ଶିବଙ୍କୁ ମଧ୍ୟ ଏଥିରେ ସ୍ଥାନ ରହିଛି। ଶଙ୍କରଙ୍କୁ ଦେବାଦିଦେବ ମହାଦେବ କୁହାଯାଏ। ସେ ଯେତିକି ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେତିକି ଶୀଘ୍ର ମଧ୍ୟ ସେ କ୍ରୋଧିତ ହୁଅନ୍ତି। ତେଣୁ ସବୁ ଦେବତାଙ୍କ ମଧ୍ୟରେ ମହାଦେବ ହେଉଛନ୍ତି ସେ ପ୍ରଚଣ୍ଡ କ୍ରୋଧୀ ଦେବତା। ଏବଂ ସବୁ ଦେବତାଙ୍କୁ ପ୍ରସନ୍ନ କରିବା ବେଳେ ତାଙ୍କର ବିଶେଷ ପୂଜାର୍ଚ୍ଚନାର, ବଡ଼ ବଡ଼ ପୂଜାର୍ଚ୍ଚନାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଦେବାଦିଦେବ ମହାଦେବ ଶିବଙ୍କୁ ଆମେ କେବଳ ଶ୍ରଦ୍ଧାର ସହିତ କେବଳ ଜଳ ଅର୍ପଣ କଲେ, ତାକୁ ଜଳ ଅର୍ପଣ କଲେ ସେ ପ୍ରସନ୍ନ ହୁଅନ୍ତି। ତେଣୁ ଭଗବାନ ଶିବଙ୍କର ଯେଉଁ ମଥାରେ ଯେଉଁ ତୃତୀୟ ନୟନ ଥିବା କଥା ଆମର ପୁରାଣରେ ବର୍ଣ୍ଣନା ରହିଛି। ଏଇ ଯେଉଁ ତୃତୀୟ ନୟନର ଏଇ ଯେ ସେ ଯେଉଁ ତୃତୀୟ ନୟନରେ ସେ ସବୁ କିଛି ଦେଖିପାରନ୍ତି। ଏବଂ ଯେତେବେଳେ ତୃତୀୟ ନୟନ ସେ ଖୋଲନ୍ତି, ସେଥିରେ ଯେଉଁ ତୀକ୍ଷ୍ଣ ଆଲୋକ ବାହାରିଲେ ସେ କ'ଣ ହୁଏ ନା ତାକୁ ଭସ୍ମ କରିଦିଅନ୍ତି। ସୃଷ୍ଟି ଧ୍ୱଂସ ମାନେ ଭସ୍ମ କରିଦେବ, ତାଙ୍କ ସମ୍ମୁଖରେ ଯିଏ ପଡ଼ିବ ତାକୁ ସେ ଭସ୍ମ କରିଦେବେ। ତେଣୁ ଏଇ ଯେଉଁ ତୃତୀୟ ନୟନକୁ ପ୍ରଳୟ ବୋଲି ମଧ୍ୟ କୁହାଯାଏ। ଏବଂ ଶିବଙ୍କର ଏଇ ଯେଉଁ ତୃତୀୟ ନୟନରୁ ବାହାରିଥିବା ଏଇ ଯେଉଁ କ୍ରୋଧ କଣିକା ବା କ୍ରୋଧର ଅଗ୍ନିରେ ମାନେ ପୃଥିବୀ ମଧ୍ୟ ଧ୍ୱଂସ ହୋଇଯିବ। ଶିବଙ୍କର ଯେଉଁ ତିନୋଟି ଆଖିରୁ, ଯେଉଁ ତିନୋଟି ଆଖି ତାଙ୍କର ରହିଛି, ଦୁଇଟି ତ ଆଖି ରହିଛି ସମସ୍ତଙ୍କର ଯେଭଳି ରୁହେ, ତାଙ୍କର ଦୁଇଟି ଆଖି ରହିଛି। ତାପରେ ତାଙ୍କର କପାଳରେ ରହିଛି ତୃତୀୟ ନୟନ। ତେଣୁ ଶିବଙ୍କର ଯେଉଁ ତିନୋଟି ଆଖିର ଗୁଣ କିନ୍ତୁ ଅଲଗା ଅଲଗା। ତାଙ୍କର ଯେଉଁ ତୃତୀୟ ନୟନ କପାଳର ମଧା ମାନେ ଯେଉଁ ମଥାରେ ଥାଏ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ତ୍ରିନେତ୍ର କୁହାଯାଏ, ତ୍ରିଲୋଚନ କୁହାଯାଏ। ଏବଂ ଗୋଟିଏ ନୟନ ତାଙ୍କର ଚନ୍ଦ୍ର, ତାପରେ ଦ୍ୱିତୀୟ ନୟନ ତାଙ୍କର ସୂର୍ଯ୍ୟ ଏବଂ ତୃତୀୟ ଚକ୍ଷୁକୁ କୁହାଯାଏ ଆଜ୍ଞାଚକ୍ର କୁହାଯାଏ। ବେଦ ମନ୍ତ୍ର ଅନୁସାରେ ଏଇ ଯେଉଁ ଆମର ସମସ୍ତ ଧରାପୃଷ୍ଠର ସମସ୍ତ ଜୀବଙ୍କର ତିନୋଟି ଚକ୍ଷୁ ଅଛି, କିନ୍ତୁ ପ୍ରତ୍ୟେକ ଜୀବର ତିନୋଟି ଚକ୍ଷୁ ଅଛି। ମାନେ ଦ୍ୱିତୀୟ ଚକ୍ଷୁରେ ସମସ୍ତ ଜୀବ ସେମାନେ ଯେଉଁ ଭୌତିକ ବସ୍ତୁକୁ ସେମାନେ ଦେଖିଥାନ୍ତି। କିନ୍ତୁ ତାଙ୍କର ଯେଉଁ ତୃତୀୟ ଚକ୍ଷୁକୁ ବିବେକ ବୋଲି କୁହାଯାଏ। ସେଇଟା ମନୁଷ୍ୟର ତୃତୀୟ ଚକ୍ଷୁ ମଧ୍ୟ ରହିଛି, ସେଇଟା ହେଉଛି ବିବେକ। ତେଣୁ କିନ୍ତୁ ତୃତୀୟ ନୟନ ଆମକୁ ଦେଖାଯାଏ ନାହିଁ, ସେଇଟା ହେଉଛି ଆମର ଜ୍ଞାନ ଚକ୍ଷୁ। ତେଣୁ ଆମର ଯେଉଁ ମହାଭାରତର ଯେଉଁ ଷଷ୍ଠ ଖଣ୍ଡ ଅନୁଶାସନ ପର୍ବରେ ମାନେ ରଖାଯାଇଛି, ସେଥିରେ ବର୍ଣ୍ଣନା ରହିଛି ଯେ ଶିବଙ୍କର କିଭଳି ଭାବରେ ତୃତୀୟ ନୟନ ସୃଷ୍ଟି ହେଲା। ନା ଏକଦା ଭଗବାନ ଶିବ ସେ ଯେଉଁ ହିମାଳୟର ପର୍ବତରେ ଏକ ମାନେ ସଭାର ସେ ଆୟୋଜନ କରିଥାନ୍ତି। ସେଥିରେ ସେଇ ସଭାରେ ସମସ୍ତ ଦେବତା, ମୁନି, ଋଷିମାନେ ସେମାନେ ଉପସ୍ଥିତ ଥାନ୍ତି। କିନ୍ତୁ ସେଇ ଯେଉଁ ସଭାରେ ପାର୍ବତୀ କିନ୍ତୁ ଉପସ୍ଥିତ ନଥିଲେ। ସେ ଅନ୍ୟ କେଉଁ ସ୍ଥାନକୁ, କେଉଁ ଭକ୍ତଙ୍କ ପାଖକୁ ସେ ଯାଇଥିଲେ। ଏବଂ ପାର୍ବତୀ ଯେତେବେଳେ ଲୁଚି ଲୁଚିକିରି ଆସି ସେ କ'ଣ କଲେ, ସେଇ ସମୟରେ ସେ ମାନେ ପାର୍ବତୀ ସେ ସେଠାକୁ ଆସିଲେ ଏବଂ ଶିବଙ୍କର ସେ ଦୁଇ ଆଖିକୁ ନିଜର ଦୁଇ ହାତରେ ସେ ବନ୍ଦ କରିଦେଲେ। ଏବଂ ଆଖି ଦୁଇଟି ଯେତେବେଳେ ବନ୍ଦ ହେଲା, ତା ଫଳରେ କ'ଣ ହେଲା ନା ସୃଷ୍ଟିରେ ଅନ୍ଧାର ବ୍ୟାପିଗଲା। ଶିବଙ୍କର ଆଖି ଖୋଲା ଥିଲା, ସୃଷ୍ଟି ପୁରା ଦୃଶ୍ୟମାନ ହେଉଥିଲା। ତାପରେ ପାର୍ବତୀ ଲୁଚି ଲୁଚି ଆସି ଯେତେବେଳେ ତାଙ୍କର ଦୁଇ ହାତ ଶିବଙ୍କର ଦୁଇ ଆଖିରେ ରଖିଦେଲେ, ତା ଫଳରେ ସମଗ୍ର ସୃଷ୍ଟି ଅନ୍ଧାର ହୋଇଗଲା ଏବଂ ମାନେ ଯେଭଳି ମାନେ ଶିବଙ୍କର ଯେଉଁ ଗୁରୁତ୍ୱ ମଧ୍ୟ ସେ ମାନେ କମିଗଲା। ଏହାପରେ ଧରାପୃଷ୍ଠରେ ପ୍ରତ୍ୟେକ ପ୍ରାଣୀ ସେମାନେ ବଞ୍ଚି ରହିବା ବହୁତ କଷ୍ଟକର ହେଲା, କାରଣ ଦେବୀ ପାର୍ବତୀ ଭୋଳାନାଥଙ୍କର ତାଙ୍କର ଦୁଇ ହାତରେ ଶିବଙ୍କର ଦୁଇ ଚକ୍ଷୁକୁ ସେ ବନ୍ଦ କରିଛନ୍ତି। ତେଣୁ ଯାହାଫଳରେ ଶିବଙ୍କର ମଧ୍ୟ ସେ ଆଉ ଦେଖିପାରୁନାହାନ୍ତି। ତେଣୁ ସମସ୍ତ ପ୍ରାଣୀ ତିଷ୍ଠିବା ମଧ୍ୟ କଷ୍ଟକର ହୋଇଗଲା। ସଂସାରରେ ଏଇ ଯେଉଁ ଅବସ୍ଥାକୁ ଦେଖି ମାନେ କ'ଣ ହେଲା ନା, ପ୍ରଭୁ ବ୍ୟାକୁଳିତ ହୋଇପଡ଼ିଲେ ଏବଂ ମଥାରେ ସେ କ'ଣ କଲେ, ଏକ ଜ୍ୟୋତିପୁଞ୍ଜ ପ୍ରକଟ କଲେ। ତାଙ୍କର ଯେଉଁ ମଥାର କପାଳରୁ ଏକ ଜ୍ୟୋତିପୁଞ୍ଜ ପ୍ରକଟ କଲେ, ଯାହାକି ଶିବଙ୍କର ତୃତୀୟ ନୟନ ଭାବରେ ତାହା ସାମ୍ନାକୁ ଆସିଲା। ଏବଂ ଦେବୀ ପାର୍ବତୀ ଏ ବିଷୟରେ ଯେତେବେଳେ ଜାଣିଲେ, ସେ ନିଜର ଭୁଲ ପାଇଁ ସେ ଶିବଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଏବଂ ପାର୍ବତୀ ପଚାରିଲେ ଯେ ଏଭଳି କାହିଁକି ଆପଣଙ୍କର ଯେଉଁ କପାଳରୁ ଆପଣ ତୃତୀୟ ନୟନ ଗୋଟେ ଆଖି କାହିଁକି ବାହାର କଲେ? ସେତେବେଳେ କହିଲେ ଯେ ଶିବ କହିଲେ, ମୁଁ ଯଦି ସେଇ ଯେଉଁ ତୃତୀୟ ନୟନ ଯଦି ଖୋଲି ନଥାନ୍ତି ବା ତାକୁ ଯଦି ଉତ୍ପନ୍ନ କରିନଥାନ୍ତି, ତାହେଲେ ସଂସାର ନାଶ ହୋଇଯାଇଥାନ୍ତା। ତେଣୁ କାରଣ ଶିବଙ୍କର ଯେଉଁ ଆଖି ହିଁ ଏଇ ଯେଉଁ ସେ ହେଉଛନ୍ତି ପାଳନକର୍ତ୍ତା, ମାନେ ସଂହାରକର୍ତ୍ତା ନୁହନ୍ତି, ସେ ହେଉଛନ୍ତି ସୃଷ୍ଟିକୁ ମଧ୍ୟ ସେ ପାଳନ କରନ୍ତି। ତେଣୁ ସେ ହେଉଛନ୍ତି ପାଳନକାରୀ। ତାଙ୍କର ତୃତୀୟ ନୟନ ଦ୍ୱାରା ସମସ୍ତ ଦୃଶ୍ୟମାନ ଜଗତରେ ସମସ୍ତ କିଛି ଦୃଶ୍ୟ ହେଉଛି, ସମସ୍ତଙ୍କୁ ଦୃଶ୍ୟ ହେଉଛି। ନହେଲେ ଅନ୍ଧାର ଘୋଟିଯିବ। ତାଙ୍କର ଆଖି ଯଦି ବନ୍ଦ ହୋଇଯିବ ସବୁ ଆଖି, ତାହେଲେ ଅନ୍ଧାର ଘୋଟି ଆସିବ, ସୂର୍ଯ୍ୟ ଚନ୍ଦ୍ର ଏସବୁ ଦେଖାଯିବେ ନାହିଁ। ତେଣୁ ସେଇଥିପାଇଁ ଶିବ କହିଲେ, ସେଇଥିପାଇଁ ମୁଁ ମୋର ତୃତୀୟ ନୟନକୁ ମୁଁ ଖୋଲିଲି। ଏଥିପାଇଁ ଶିବ ତାଙ୍କର କପାଳରେ ଏଇ ଯେଉଁ ତୃତୀୟ ନୟନକୁ ସେ ସୃଷ୍ଟି କରିଥିଲେ, ଯାହାଫଳରେ କି ଏ ଯେଉଁ ସୃଷ୍ଟି ରକ୍ଷା ହେଲା। ତେଣୁ ଭଗବାନଙ୍କର ଶିବଙ୍କର ଏଇ ଯେଉଁ ତୃତୀୟ ନୟନ ଖୋଲିଲେ ତାହା ବିନାଶ ହୋଇଯିବ, କେହି ରହିପାରିବେ ନାହିଁ। ତେଣୁ ଯେତେବେଳେ ତାଙ୍କର ଯେ ତୃତୀୟ ନୟନ ଖୋଲି ଦିଅନ୍ତି, ସେତେବେଳେ ଏଇ ଯେଉଁ ସୃଷ୍ଟି ବିନାଶ ହୁଏ। ଏବଂ ଯେତେବେଳେ ସେ ଅଧିକ କ୍ରୋଧିତ ହୁଅନ୍ତି, କ୍ରୋଧାନ୍ୱିତ ହୁଅନ୍ତି, ସେତେବେଳେ ତାଙ୍କର ତୃତୀୟ ନୟନ ଆପେ ଆପେ ଖୋଲିଯାଏ। ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ବୃହସ୍ପତି ସ୍ତବ ଯଜ୍ଞ ସେ କରିଥିଲେ, ସେଥିରେ ସତୀ ଯେତେବେଳେ ଆତ୍ମାହୁତି ଦେଲେ, ସେତେବେଳେ ସେ ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇଥିଲେ ଏବଂ ପଞ୍ଚନୟନ ତାଙ୍କର ଯେଉଁ ତୃତୀୟ ନୟନ ସେ ଖୋଲିବା ପାଇଁ ମଧ୍ୟ ସେ ଉଦ୍ୟତ ହେଉଥିଲେ। ତାପରେ ଯେଉଁ ଦଧିଚିଙ୍କର ପୁତ୍ର ଯିଏକି ପିପ୍ପଳାଦ, ସେ ତାଙ୍କର ପିତା ଯିଏକି ଦଧିଚି, ସେ ଅସ୍ଥିଦାନ କରିଥିବା କାରଣରୁ ସେ ସମସ୍ତ ଦେବତାଙ୍କୁ ଧ୍ୱଂସ କରିଦେବା ପାଇଁ ଶିବଙ୍କର ତୃତୀୟ ନୟନ ଖୋଲିବା ପାଇଁ ସେ ତାଙ୍କୁ ପ୍ରାର୍ଥନା କରିଥିଲେ, ତାଙ୍କର ତପସ୍ୟା କରିଥିଲେ। ତେଣୁ ସେ ମାନେ ତୃତୀୟ ନୟନ ସେ ଖୋଲିବା ପୂର୍ବରୁ ତାଙ୍କର ଯେଉଁ ରୁଦ୍ର ରୂପକୁ ସେ ଦେଖାଇଥିଲେ ଏଇ ଯେଉଁ ଦଧିଚିଙ୍କର ପୁତ୍ର ପିପ୍ପଳାଦଙ୍କୁ, କିନ୍ତୁ ସେ ତାହା ସହିପାରିଲେ ନାହିଁ, ଯାହାଫଳରେ କି ତୃତୀୟ ନୟନ ଶିବ ଖୋଲି ନଥିଲେ ସେଇ ସମୟରେ। ଏବଂ ଏଇ ଯେଉଁ ତିନି ମାନେ ତିନିଟି ଆଖିର ତାର ଅଲଗା ଅଲଗା ତାର ଗୁଣ ରହିଥାଏ। ଶିବଙ୍କର ଯେଉଁ ଡାହାଣ ଆଖି ସେ ହେଉଛନ୍ତି ସତ୍ୱଗୁଣର ପ୍ରତୀକ, ତାପରେ ବାମ ଆଖି ସେ ହେଉଛନ୍ତି ରଜଗୁଣ, ଏବଂ ତାଙ୍କର ଯେଉଁ ତୃତୀୟ ନୟନ ଯାହା କପାଳରେ ରହିଛି ତାହା ହେଉଛି ତମ ଗୁଣ ସେଇଥିରେ ବାସ କରେ। ଏବଂ ଶିବଙ୍କର ଯେଉଁ ତୃତୀୟ ନୟନ ତାହା ଲଲାଟରେ ତାଙ୍କର ଦେଖାଯାଏ ଏବଂ ଯେଉଁଥିରେ କି ତାକୁ ତ୍ରିନେତ୍ର କୁହାଯାଏ। ଏବଂ ପ୍ରଥମ ହେଉଛି ଚନ୍ଦ୍ରମା ଏବଂ ଦ୍ୱିତୀୟ ଚକ୍ଷୁ ହେଉଛି ତାଙ୍କର ଯେଉଁ ସୂର୍ଯ୍ୟ ବାସ କରନ୍ତି, ଏବଂ ତାଙ୍କର ଯେଉଁ ତୃତୀୟ ଚକ୍ଷୁ ହେଉଛି ଯାହାକି ବିବେକ, ଯାହା ଭ୍ରୁଲତା ମଧ୍ୟରେ ରହିଛି। ଏବଂ ତାର ବୈଶିଷ୍ଟ୍ୟ ଏଇଭଳି ଭାବରେ ଶିବ ଏବଂ ଆଉ ଥରେ ମଧ୍ୟ ଶିବ ତାଙ୍କର ଯେଉଁ ତୃତୀୟ ନୟନ ଖୋଲିବା ପାଇଁ ସେ ଉଦ୍ୟତ ହେଉଥିଲେ, ଯେତେବେଳେ ମାନେ ବୃହସ୍ପତିଙ୍କ ସହିତ ଇନ୍ଦ୍ର ଆସିଥିଲେ କୈଳାସପୁରରେ ଶିବଙ୍କର ଦର୍ଶନ କରିବା ପାଇଁ, ସେତେବେଳେ ଶିବ ତାଙ୍କୁ ପରୀକ୍ଷା କରିବା ପାଇଁ ଏକ ବୃଦ୍ଧ ବ୍ରାହ୍ମଣର ବେଶ ଧାରଣ କରିଥିଲେ ଏବଂ ଇନ୍ଦ୍ର ତାଙ୍କୁ ଚିହ୍ନି ନପାରି ସେ ତାକୁ କଟୁ ଭାଷାରେ ଯେତେବେଳେ ଗାଳି ଦେଲେ, ସେତେବେଳେ ଭଗବାନ ଶିବ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ତାଙ୍କର ଯେଉଁ ତୃତୀୟ ନୟନରୁ ଏକ ମାନେ ଅଗ୍ନି ମାନେ ଅଗ୍ନି ଜ୍ୟୋତିବିନ୍ଦୁ ବାହାରିଥିଲା। ସେତେବେଳେ ବୃହସ୍ପତିଙ୍କର ଅନୁରୋଧରେ ବୃହସ୍ପତି ଯେତେବେଳେ କ୍ଷମା ପ୍ରାର୍ଥନା କଲେ, ଇନ୍ଦ୍ର କ୍ଷମା ପ୍ରାର୍ଥନା କଲେ, ସେତେବେଳେ ସେଇ ଯେଉଁ କ୍ରୋଧାଗ୍ନିକୁ, ତୃତୀୟ ନୟନ କ୍ରୋଧାଗ୍ନିକୁ ସେ ସମୁଦ୍ରରେ ନିକ୍ଷେପ କରିଦେଇଥିଲେ, ଯାହାଫଳରେ କି ସେଥିରୁ ଜଳନ୍ଧରଙ୍କର ସୃଷ୍ଟି ହୋଇଥିଲା। ତେଣୁ ଶିବଙ୍କ ପରିବାରରେ ଆପଣମାନେ ଦେଖିବେ ପାର୍ବତୀଙ୍କର ମଧ୍ୟ ତୃତୀୟ ମାନେ ତିନୋଟି ନୟନ ଅଛି କପାଳରେ, ତାପରେ ଗଣେଶଙ୍କର ମଧ୍ୟ ତିନେତ୍ର ରହିଛି। ତେଣୁ ଏଇ ଯେଉଁ ତିନି ଦେବତାଙ୍କର ତାର ଦକ୍ଷିଣ ନେତ୍ର ଯଦି ଆମେ ଦେଖିବା, ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ରକୁ ହେଉଛି କ'ଣ ନା ତାଙ୍କର ଯେଉଁ ବାମ ହେଉଛି ଚନ୍ଦ୍ର, ଏବଂ ତାଙ୍କର ଯେଉଁ ମଧ୍ୟରେ ରହିଛି କପାଳରେ ରହିଛି ତାହା ହେଉଛି ଅଗ୍ନି ସ୍ୱରୂପ। ତେଣୁ ଅଗ୍ନି ନେତ୍ର ଦ୍ୱାରା ସେମାନେ ଏଇ ଯେଉଁ ଅଗ୍ନି ନେତ୍ର ଦ୍ୱାରା ପାପକୁ ବିନାଶ କରି ତାଙ୍କର ଭକ୍ତଙ୍କର କାମନାକୁ ପୂର୍ଣ୍ଣ କରନ୍ତି। ତେଣୁ ତାଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ। ଏହାଦ୍ୱାରା କ'ଣ ହୁଏ ନା ଭକ୍ତଙ୍କର ତାଙ୍କୁ ଦିବ୍ୟଜ୍ଞାନ ପ୍ରଦାନ କରନ୍ତି। ତାଙ୍କର ଯେଉଁ ବାମ ନେତ୍ର ତାହା ହେଉଛି ଚନ୍ଦ୍ର, ସେ ଯେଉଁ ଚନ୍ଦ୍ର ଏବଂ ସେ ଭକ୍ତଙ୍କୁ ଶୀତଳତା ପ୍ରଦାନ କରନ୍ତି ଏହାଦ୍ୱାରା। ତେଣୁ ଏଇ ଯେଉଁ ତୃତୀୟ ନୟନ, ଭଗବାନ ଶିବଙ୍କର ତୃତୀୟ ନୟନ ସୃଷ୍ଟି ସମ୍ପର୍କରେ ଆହୁରି ମଧ୍ୟ ଏକ କାହାଣୀ ରହିଛି, ଯାହାକି ପରଶୁରାମଙ୍କ ସମ୍ପର୍କିତ। ପରଶୁରାମ ସେ କୈଳାସ ଆସିଥିଲେ ଶିବ ପାର୍ବତୀଙ୍କର ଦର୍ଶନ ନିମନ୍ତେ ଏବଂ ସେଥିରେ ପ୍ରଥମେ ତ ଗଣେଶଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା ଏବଂ ଗୋଟିଏ ତାଙ୍କର ଗଣେଶଙ୍କର ଗୋଟିଏ ଦାନ୍ତକୁ ସେ ଭାଙ୍ଗି ଦେଇଥିଲେ ପରଶୁରାମ ତାଙ୍କର କୁଠାରରେ। ଏବଂ ତାପରେ କ'ଣ ହେଲା, ଶିବଙ୍କ ଠାରୁ ସେ ଅନେକ ଅସ୍ତ୍ରଶସ୍ତ୍ର ପ୍ରାପ୍ତ ହେଲେ, ଶିବ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ତାପରେ ଶିବ ତାଙ୍କୁ ମାନେ ପରୀକ୍ଷା କରିବା ପାଇଁ ଯେତେବେଳେ ଫେରୁଛନ୍ତି ପରଶୁରାମ, ସେ ଏକ ତ୍ରିଶୂଳଧାରୀ ଯୁବକ ଭାବରେ ତାଙ୍କ ଆଗରେ ଦଣ୍ଡାୟମାନ ହେଲେ ଏବଂ ତାଙ୍କ ସହିତ ଯୁଦ୍ଧ କଲେ। କିନ୍ତୁ ପରଶୁରାମଙ୍କର ଶକ୍ତି ଶିବଙ୍କ ଠାରୁ ଅଧିକ ଜଣାପଡ଼ୁଥିଲା ଏବଂ ସେଇ ଯେଉଁ ତ୍ରିଶୂଳଧାରୀ ଶିବଙ୍କୁ ସେ ଚିହ୍ନି ନପାରି ତାଙ୍କୁ ତଳେ ପକାଇ ଦେଇ ଯେତେବେଳେ ତାଙ୍କର ମଥାରେ ଆଘାତ କଲେ, ସେଥିରୁ ରକ୍ତକ୍ଷରଣ ହେଲା ଏବଂ ତାପରେ ସେ ଚିହ୍ନି ପାରିଲେ ପରଶୁରାମ ଯେ ସେ ହେଉଛନ୍ତି ତାଙ୍କର ଗୁରୁଦେବ ଶିବଶଙ୍କର। ତାଙ୍କୁ ତଳେ ପକାଇଥିବାରୁ ସେ ବହୁତ ଅନୁତାପ କଲେ ଏବଂ କ୍ଷମା ପ୍ରାର୍ଥନା କଲେ। ସେତେବେଳେ ଭଗବାନ ଶିବ ସେ କହିଲେ ଯେ ତୁମର ଯେଉଁ ଶକ୍ତିରେ ମୁଁ ବହୁତ ପ୍ରସନ୍ନ ହେଲି, କାରଣ ଗୁରୁ ତାଙ୍କର ଶିଷ୍ୟଙ୍କର ଯେଉଁ ପରାକ୍ରମ ଦେଖିଲେ ସେ ଅଧିକ ପ୍ରସନ୍ନ ହୁଅନ୍ତି। ତେଣୁ ତୁମେ ଯେଉଁ ମୋର କପାଳରେ ଆଘାତ କଲ, ସେଇଟା ମୋର ତୃତୀୟ ନୟନ ଭାବରେ ସୃଷ୍ଟି ହେଲା। ତେଣୁ ଏଇଭଳି ଭାବରେ ଭଗବାନ ଶିବଙ୍କର ଯେଉଁ ତୃତୀୟ ନୟନ ସୃଷ୍ଟିର ରହସ୍ୟ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍। ଓಂ ନମୋ ଶିବାୟ।